କଟକ ଚଣ୍ଡୀ ମନ୍ଦିରର ଏଇ ଭାକ୍ତିକ ପରିବେଶ ମଧ୍ୟରୁ ସ୍ୱାଗତ କରୁଛି ଏବଂ ଶାରଦୀୟ ଅଭିନନ୍ଦନ ଜଣାଉଛି। ଯେମିତି ଆପଣମାନେ ଗୋଟେ ଘରେ ମାଙ୍ଗଳିକ କାର୍ଯ୍ୟ କଲେ ଯେମିତି ମନ ଭିତରେ ଆନନ୍ଦ ଥାଏ, ସେମିତି ଆମକୁ ମଧ୍ୟ ଏଇଟା ଲାଗେ। ଆଉ ଏଇ 16 ଦିନ ନୁହେଁ, ଆମର ପ୍ରସ୍ତୁତି ଆରମ୍ଭ ହେଇଯାଏ ପାଖାପାଖି ମାସକ ଆଗରୁ। ରାଧାଷ୍ଟମୀ ଠାରୁ ଆମର ପ୍ରସ୍ତୁତି ଆରମ୍ଭ ହେଇଯାଇଥାଏ ଏବଂ ମୂଳାଷ୍ଟମୀ ଠାରୁ 16 ଦିନ ପାଇଁ ମାଆଙ୍କର ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା ହୁଏ। ଆଉ ଆମ ପାଇଁ ନବରାତ୍ର ନୁହେଁ, ଆମ ପାଇଁ ନବରାତ୍ର ନୁହେଁ, ଆମ ପାଇଁ ନବରାତ୍ର ନୁହେଁ, ଆମ ପାଇଁ 16 ଦିନ ହେଉଛି ଇମ୍ପୋର୍ଟାଣ୍ଟ। ଏଇ 16 ଦିନରେ ମାଆଙ୍କୁ ଆମେ ବିଭିନ୍ନ ବେଶରେ ସଜ୍ଜିତ କରିଥାଉ। ଆପଣମାନେ ଯେମିତି ସମସ୍ତେ ଜାଣିଛନ୍ତି ଯେ ମା କଟକ ଚଣ୍ଡୀ ଯଦିଓ ଚଣ୍ଡୀଙ୍କ ନାମରେ ପରିଚିତା, ମା କିନ୍ତୁ ନିଜେ ହେଉଛନ୍ତି ସ୍ୱୟଂ ଭୁବନେଶ୍ୱରୀ। ତେଣୁ ପ୍ରଥମ ବେଶଟି ଥାଏ ଭୁବନେଶ୍ୱରୀ ବେଶ, ତାପରେ ବିଭିନ୍ନ ବେଶ ଥାଏ। କିନ୍ତୁ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ବେଶରେ ପରିବର୍ତ୍ତନ ଘଟେ ନାହିଁ। ଯେମିତି ଷଷ୍ଠୀ ଦିନ ମା ଗାୟତ୍ରୀ ବେଶ ହେଇଥିଲେ, ଗତକାଲି ସପ୍ତମୀରେ ମା ବଗଳାମୁଖୀ ବେଶ ହେଇଥିଲେ ଏବଂ ଆଜି ଅଷ୍ଟମୀରେ ମା ମହାକାଳୀ ବେଶ ହେବେ। ଏବଂ ରାତିରେ ସେ ବେଶଟି ଖୋଲାଯାଇ ପୁଣି ଆଉଥରେ ମାଆଙ୍କ ପାଖରେ ମହାସ୍ନାନ ଅନୁଷ୍ଠିତ ହେବ। ମହାସ୍ନାନ ପରେ ମାଆଙ୍କୁ କାଳୀ ବେଶ ହେବ। ବିଶେଷ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଏ ବେଶରେ ମାଆଙ୍କ ଦେହରେ କେବଳ ଆଭୂଷଣ ଥାଏ, ବସ୍ତ୍ର ନଥାଏ। ଆପଣ ଜାଣିଛନ୍ତି ପୂର୍ବରୁ ମା ବଳି ନେଉଥିଲେ, ଏବେ ବଳି ପ୍ରଥା ବନ୍ଦ ହେଇଛି, ମାଗୁର ମାଛ ଦିଆଯାଉଛି ମାଆଙ୍କୁ। ଆଉ ଏଇ ସନ୍ଧି ପୂଜାଟି ହେଉଛି ରାତ୍ରି ବିହିତ ପୂଜା। ତେଣୁ ଆମ ପାଇଁ 16 ଦିନ ଯାକ ପୂଜା ସମାନ ଥାଏ, କିନ୍ତୁ ଅଷ୍ଟମୀର ପୂଜାରେ ଟିକେ ବ୍ୟତିକ୍ରମ ଥାଏ। ସବୁ ଚାଲିଥିଲା, ଆମେ ସେଇ ପୂଜା କରୁଥିଲୁ, ସେମିତି ନିଷ୍ଠାରେ ପୂଜା କରୁଥିଲୁ, କିନ୍ତୁ ମା ପାଖରେ ତାର ପିଲାମାନେ ନଥିଲେ। କୌଣସି ମା ଏ ସଂସାରରେ କୌଣସି ମା କେବେ ପିଲାମାନଙ୍କ ବିନା ବଞ୍ଚି ପାରିବନି। ମୋ ମା ମନରେ ବି ସେମିତି ଦୁଃଖ ଥିଲା, କିନ୍ତୁ ଏ ବର୍ଷ ଆନନ୍ଦ ଆସିଛି, ସମସ୍ତେ ଆସୁଛନ୍ତି ଏବଂ ପ୍ରାୟତଃ ସମସ୍ତେ କୋଭିଡ଼ ନିୟମକୁ ମାନିକି ଆସୁଛନ୍ତି। ଆମେ ମଧ୍ୟ ଚେଷ୍ଟା କରୁଛୁ ସରକାର ଦେଖାଇଥିବା ଗାଇଡ଼ଲାଇନକୁ ପାଳନ କରିବା ପାଇଁ। ଆମ ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ଜନସାଧାରଣଙ୍କ ସହଯୋଗ ଅକୁଣ୍ଠ ଚିତ୍ତରେ କରୁଛନ୍ତି। ଆମେ ଚେଷ୍ଟା କରୁଛୁ ଯତ୍ପରୋନାସ୍ତି ସମସ୍ତେ କେମିତି ଭଲରେ ଆସି ଭଲରେ ଦର୍ଶନ କରି ଚାଲିଯାଏ। ବେଶ ଟିକେ ଦେଖି, କାରଣ ଏଇ ଯେଉଁ ବେଶ ଗୁଡ଼ିକ 16 ବେଶ ହୁଏ, ଏ ନିହାତି ମନୋରମ। ଆଉ ମୁଁ ଆଜି ଆପଣଙ୍କ ମାଧ୍ୟମରେ ଆଉ ଗୋଟେ କଥା କହିବି ଯେ ମା କଟକ ଚଣ୍ଡୀଙ୍କର ଆଉ ଗୋଟେ ସବୁଠୁ ସୁନ୍ଦର ବେଶ ଥାଏ କାର୍ତ୍ତିକ ପୂର୍ଣ୍ଣମୀ ଦିନ। ସେଦିନ ମା ଅନ୍ନପୂର୍ଣ୍ଣା ବେଶ ହେଇଥାନ୍ତି। ସ୍ୱୟଂ ଶିବ ମାଆଙ୍କୁ ଭିକ୍ଷା ମାଗୁଛନ୍ତି ଆଉ ମା ତାଙ୍କୁ ଅନ୍ନ ବାଢ଼ିକି ଦେଉଛନ୍ତି ଖାଇବା ପାଇଁ। ଏଇ ବେଶଟି ଅତ୍ୟନ୍ତ ମନୋରମ। ଚେଷ୍ଟା କରିବେ କେବେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଆସି ଏଇ ବେଶ ଦର୍ଶନ କରିବା ପାଇଁ। Actor, anchor, news reader, advocate ଯାହା ବି ହେଇପାରେ, କିନ୍ତୁ ମୋର ପ୍ରଥମ ଏବଂ ଶେଷ ପରିଚୟ ହେଉଛି ଯେ ମୁଁ ମା କଟକ ଚଣ୍ଡୀଙ୍କ ସେବକ। ତେଣୁ ସବୁ କାମକୁ ପଛରେ ପକେଇ ଏଇଟା ହେଉଛି ଆମର ପ୍ରଧାନ କାମ, ମାଆଙ୍କ ପୂଜା। ମୁଁ କାଲି ସକାଳେ ଯେତେବେଳେ ଚାଲିଯିବି, ମୋ ଶବ ଯେତେବେଳେ ଯାଉଥିବ, ଲୋକ କହିବେନି ଯେ ମନୋଜ ପଣ୍ଡା ଯାଉଛି ଆକ୍ଟର ଆଙ୍କର, ବା ଲୋକ କହିବେ ଇଏ ମନୋଜ ପଣ୍ଡା ଚଣ୍ଡୀ ମନ୍ଦିର ପୂଜକ ଯାଉଛି। ଏବଂ I am very fortunate ଯେ ସେ ପରିଚୟ ମୋତେ ମା କଟକ ଚଣ୍ଡୀ ଦେଇଛନ୍ତି ଏବଂ ମୁଁ ବହୁତ ଗର୍ବ ଅନୁଭବ କରେ ମାଆଙ୍କ ଚଣ୍ଡୀଙ୍କ ପୂଜକ ହିସାବରେ।